ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ। ତିନି ପ୍ରମୁଖ ଦଳ ପକ୍ଷରୁ କାଉନସିଲର ଏବଂ ପୈାରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆଜି ବିଜେଡି ପକ୍ଷରୁ ପୈାରାଧ୍ୟକ୍ଷ ପ୍ରାର୍ଥୀ ରୂପେ ପୂର୍ବତନ କାଉନସିଲର ମହେଶ ପଟ୍ଟନାୟକ ନିଜ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପିରୁ ଆଇନଜୀବୀ ପଦ୍ମନାଭ ଦାସ ଏବଂ କଂଗ୍ରେସରୁ ଆପଲାସ୍ୱାମୀ କାଡ୍ରକା ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 24 ଗୋଟି ୱାର୍ଡକୁ ନେଇ ଗଠିତ ରାୟଗଡ଼ା ପୌରାଞ୍ଚଳ। ଆସନ୍ତା ମାର୍ଚ୍ଚ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ରାୟଗଡ଼ା ପୌରାଞ୍ଚଳର 56,597 ଜଣ ଭୋଟର 59ଟି ବୁଥରେ ନିଜର ମତଦାନ ସାବ୍ୟସ୍ତ କରି ଯୋଗ୍ୟ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବେ। ତେବେ ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଭୋଟରଙ୍କ ନିକଟରେ ପ୍ରାର୍ଥୀ ନିଜର ନିର୍ବାଚନୀ ମୁଦ୍ଦା ନେଇ ପହଞ୍ଚି କିପରି ଭୋଟ ଭିକ୍ଷା କରିବେ, ଏନେଇ ତିନି ପ୍ରମୁଖ ଦଳର ପୈାରାଧ୍ୟକ୍ଷ ପ୍ରାର୍ଥୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନରେନ୍ଦ୍ର ମୋଦିଜୀଙ୍କର ସ୍ୱଚ୍ଛ ଶାସନ, ସବକା ବିକାଶ ଯେଉଁ ଧାରାରେ ନରେନ୍ଦ୍ର ମୋଦିଜୀ ଚଲେଇଛନ୍ତି, ତାକୁ ଆମେ ବର୍ତ୍ତମାନ ଗାଁ ଗହଳରେ ମଧ୍ୟ ପହଞ୍ଚେଇ ସାରିଲୁଣି। ଯେହେତୁ କି ଏଇଟା ପୌର ନିର୍ବାଚନ, ସହରରେ ସମସ୍ତେ ଜାଣିଗଲେଣି ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ଆମର ରାଜ୍ୟ ପାଇଁ, ଆମ ସହର ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି। ତାକୁ ଆଖି ଆଗରେ ରଖି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଉ ଆମର ପ୍ରଭାରୀ।
ପୌର ନିର୍ବାଚନ ପାଇଁ ମୁଁ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛି। ରାୟଗଡ଼ାର ଜନସାଧାରଣ ମୋତେ ଚାହୁଁଛନ୍ତି, କାହିଁକିନା ତାଙ୍କର ସୁଖ ଦୁଃଖରେ ମୁଁ ସାଥ ହେଇକି ରହୁଛି। ମେଡ଼ିକାଲଟା ଆରମ୍ଭ କରିକିରି ଯେଉଁ କାଠ ମରିଲେ ମଧ୍ୟ ମୁଁ ତାଙ୍କମାନଙ୍କୁ ବିନା ମୂଲ୍ୟରେ ପଇସାରେ ମୁଁ ଦେଉଛି। ସେଥିପାଇଁ ମୋତେ ଜନସାଧାରଣ ଗ୍ରହଣ କରିବେ ବୋଲି ମୁଁ ଆଶାବାଦୀ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଫାଇଲ୍ କଲି। ଫାଇଲ୍ କଲା ପରେ ଲୋକଙ୍କ ପାଖକୁ ପହଞ୍ଚିବି। ପହଞ୍ଚିକି ଆମ ସରକାର ତରଫରୁ ନବୀନ ବାବୁ ଯେଉଁ ଯୋଜନା ଗୁଡ଼ା ଦେଇଛନ୍ତି, ସେ ଯୋଜନା ଗୁଡ଼ା କହିବି। ତାପରେ ମୁଁ ଗୋଟେ ଆଇନଜୀବୀ, ତେଣୁ ତାଙ୍କୁ ଯେତିକି ସାହାଯ୍ୟ କରିପାରିବି ମୁଁ କହିବି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।